ଜାତିସଂଘରେ କାଶ୍ମୀର କଥା ଉଠାଇଲା ଇସଲାମାବାଦ। ଆଉ ଏହାପରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନର ଅସଲ ଚେହେରା ବିଶ୍ୱବାସୀଙ୍କୁ ଦେଖାଇଲେ। ଆତଙ୍କବାଦୀର କେନ୍ଦ୍ରସ୍ଥଳ କହିବା ସହିତ ହିଲାରୀ କ୍ଲିଣ୍ଟନଙ୍କ ସାପ ଉପାଖ୍ୟାନକୁ ଦୋହରାଇଲେ। ନୂଆଦିଲ୍ଲୀର ଆଟାକ୍ ପରେ ହତୋତ୍ସାହିତ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଛନ୍ତି, ଯାହାକୁ ନେଇ ଭାରତରେ କଡ଼ା ବିରୋଧ କରାଯାଇଛି।
ଆତଙ୍କବାଦ ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ସ୍ଥିତିରେ ଭାରତ ପାକିସ୍ତାନ। ଜାତିସଂଘରେ ପୁଣି ଥରେ ପାକିସ୍ତାନର ଆତଙ୍କବାଦ ମୁଖା ଖୋଲିଦେଇଛି ଭାରତ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇବା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ମୁହଁତୋଡ଼ ଜବାବ ଦେବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀ। ବିଲାୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଅସଭ୍ୟ ବୟାନ ଦେଇଛନ୍ତି। ବିଲାୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅତି ଅପଶବ୍ଦ ବ୍ୟବହାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପଶବ୍ଦ ବ୍ୟବହାରକୁ ଭାରତ କଡ଼ା ସ୍ୱରରେ ନିନ୍ଦା କରିଛି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହା ପାକିସ୍ତାନର ଫ୍ରଷ୍ଟ୍ରେସନ ବା ନିରାଶ ଭାବକୁ ଦର୍ଶାଉଛି। ଏମ୍ଇଏ କହିଛି ଯେ ପାକିସ୍ତାନ ହେଉଛି ଏଭଳି ଏକ ବିଫଳ ରାଷ୍ଟ୍ର, ଯିଏକି ଲକ୍ଷାଧିକ ଆତଙ୍କବାଦୀଙ୍କୁ ଜନ୍ମ ଦେଇଛି, ଯାହାଙ୍କ ଉପରେ ସେ ଦେଶର କୌଣସି ନିୟନ୍ତ୍ରଣ ନାହିଁ। ପାକିସ୍ତାନ ଏଇଥିପାଇଁ ନିରାଶ, ଯିଏ ଆଫଗାନିସ୍ତାନରେ ଆତଙ୍କୀ ସଂଗଠନ ତାଲିବାନକୁ କ୍ଷମତାକୁ ଆଣିବାରେ ସହାୟତା କରିଥିଲା। ମାତ୍ର ବର୍ତ୍ତମାନ ତାଲିବାନ ସେମାନଙ୍କ ବିରୋଧରେ ହିଁ ଲଢୁଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ କଡ଼ା ସ୍ୱରରେ ନିନ୍ଦା କରିଛି ବିଜେପି। ବିଜେପି କର୍ମକର୍ତ୍ତାମାନେ ଦିଲ୍ଲୀରେ ପାକିସ୍ତାନ ଦୂତାବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଛନ୍ତି। "ପାକିସ୍ତାନ ହୋଶ ମେଁ ଆଓ, ଔକାତ ତୁଝେ ଦେଖାଏଙ୍ଗେ, ଧୁଲ ତୁଝେ ଚଟାଏଙ୍ଗେ" ଭଳି ନାରା ଦେଇଛନ୍ତି ପ୍ରଦର୍ଶନକାରୀ।
और ये पहली बार नहीं है, पाकिस्तान ने पहले भी पीठ में छुरा कई बार घोंपा है और इस तरह के बयान देकर ये भी दिखाया कि शायद 1971 की हार से और आतंकवाद का गढ़ और जमीन और जननी पाकिस्तान से ध्यान भटकाने के ऐसे प्रयास किए।
ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ହିନା ରବାନୀ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଇସଲାମାବାଦ ଉପରେ ବର୍ଷିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
Contributing country in the Security Council. India piloted Security Council Resolution 21.
ପାକିସ୍ତାନକୁ ପାଲଟା ଜବାବ ଦେଇ Jaishankar କହିଥିଲେ କି ପାକିସ୍ତାନ ହେଉଛି ଆତଙ୍କବାଦର ଉତ୍ପତ୍ତି ସ୍ଥଳ, ଏକଥା ବିଶ୍ୱବାସୀଙ୍କୁ ଅଛପା ନାହିଁ। ଜୟଶଙ୍କର ପାକିସ୍ତାନରେ ଟେରର ଲିଙ୍କ ପ୍ରସଙ୍ଗରେ ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ ହିଲାରୀ କ୍ଲିଣ୍ଟନଙ୍କ ପାକିସ୍ତାନ ସମ୍ପର୍କିତ ସାପ ଉପାଖ୍ୟାନ ମନେ ପକାଇ ଦେଇଛନ୍ତି।
And I was reminded more than a decade ago, If my memory serves me right, Hillary Clinton was visiting Pakistan, Islamabad.
all-Qaeda ମୁଖ୍ୟ Osama bin ଲାଦେନକୁ ପାକିସ୍ତାନ ହୋଷ୍ଟ କରୁଥିଲା ବୋଲି ଜୟଶଙ୍କର କହିଛନ୍ତି।
Hillary Clinton actually said that if you have snakes in your backyard, you can't expect them to bite only your neighbors. Eventually, they will bite the people who keep them in the backyard.
ଜାତିସଂଘରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଯେତେବେଳେ ଉଠାଇଛି, ସେତେବେଳେ ଏହାର କଡ଼ା ଜବାବ ଦେଇଛି ଭାରତ। ଆଉ ସାରା ବିଶ୍ୱ ଆଗରେ ପାକିସ୍ତାନର ଆତଙ୍କବାଦୀ ଚେହେରାକୁ ଉପସ୍ଥାପନ କରିଛି। Bureau report, News 18 Odia.